ଯିବା, ଚାଲ। ପୁଲ୍ ସାଇଡ଼୍ରେ ବିରିୟାନୀ ଆଉ ସେପଟେ ବସିଛନ୍ତି ଜସ୍ମିନ୍, ସେମାନେ ବି biryani, same to same biryani.
Mutton dum biryani.
Mutton dum biryani.
ସେମାନଙ୍କ
ଆମେ ଯୋଉ କହୁଥିଲୁ ଆମ ରୁମ୍ରେ ନାହିଁ ବାଲକୋନି, ତ ୟାଙ୍କ ରୁମ୍ ବାଲକୋନି ତ ନାହିଁ।
ଏମାନଙ୍କ ରୁମ୍ ଟିକେ ପଛୁଆ ଷ୍ଟାର୍ଟ ହେଇଛି। ଆମ ରୁମ୍ରେ କ'ଣ ହେଇଛି, ପୁରା ଏଡ୍ଜରେ ହେଇଛି, ତ ଜଷ୍ଟ ଗୋଟେ ପର୍ସନ ଛିଡ଼ା ହେବା ଏତିକି ବାଲକୋନି ବଳିଛି।
ସିଟିର ମଝିରେ ଯୋଉ ମଜା ଲାଗେ।
ସମୀର, ସମୀର, ଉଠ, ଯିବା। ଟାଇମ୍ 8ଟା। Good morning everyone. ଏ ଟାଇମ୍ 8ଟା ଉପରେ ହେଇଗଲାଣି। କେତେ ସନି ଡେ, ସେ ଉଠି ନାହାନ୍ତି। ନିଦ ବହୁତ ବଢ଼ିଆ ହେଲା, ମୁହଁ ପୁରା ଫୁଲି ଯାଇଛି। ଏତିକି ଟାଇମ୍ ଭିତରେ ପୁଲ୍ ବି ଯିବାର ଅଛି, ବ୍ରେକଫାଷ୍ଟ ବି ଖାଇବାର ଅଛି।
Hey guys, good morning. ତ ଆଜି ହେଉଛି ଲାଷ୍ଟ ଡେ। ସୋ ସକାଳୁ ସକାଳୁ ଆମେ କ'ଣ କଲୁ ନା, ଆସିଛୁ ଏବେ ସୁଇମିଂ ପୁଲ୍କୁ, ଟିକେ ସୁଇମିଂ ପୁଲ୍ରେ ଗାଧେଇବୁ ବୋଲି। ବଟ୍ ମୋର ପ୍ଲାନ୍ ନାହିଁ ଯିବାର କିଛି। ସେପଟେ କମ୍ ପାଣି ଅଛି, ସେପଟେ ଯାଅ।
ନାଇଁ, କଣ ପାଣି ଅଛି,
ଆରେ ମୁଁ ଯିବାର କିଛି ନାହିଁ, ମୋର ଥଣ୍ଡା ଫଣ୍ଡା ହେଇଯିବ, ତେଣୁକରି ମୁଁ ଯାଉନି। ହୋଇ ହୋଇ, କ'ଣ ଏଇଟା? ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ରୁହନି, ରୁହନି, ଗାଡ଼ି ରହିବନି। ଏତିକି ଟିକେ ଛଅ ଥର ଖାଇଲଣି, ଏତିକି ଟିକେ ଖାଉଛ।
କେତେ ମିଛ କଥା! ମୁଁ ଏବେ ଆସିଲେ ସବୁଠୁ ଲେଟ୍ ଗାଧେଇକି, ଅଗାଧୁଆ ବେଳେ ତମମାନେ ବସ।
ତ ଖାଇବା ଗୋଟେ ବଢ଼ିଆ ଖାଇବାଟା ହେଲା ଆଜି ନାଇଁ? ଏବେ ପୁଣି ଖରାବେଳେ କ'ଣ ପ୍ଲାନ୍ କ'ଣ କରିବା?
ଏଠୁ ବାହାରିବା, ତାପରେ ପ୍ଲାନ୍ କରିବା ଆଉ ପ୍ଲାନ୍ ଏକ୍ଜିକ୍ୟୁସନ୍ ବି ବାଟରେ ହେବ।
ଯାଇକି ଶୀଘ୍ର ଶୀଘ୍ର କାମ ସରିକି ବାହାରି ପଡ଼ିବା। ମୁଁ ଭିତି ପୁରା ରେଡ଼ି, ପ୍ୟାକିଂ ଫ୍ୟାକିଂ ସରିଲା, ସବୁ ଜିନିଷ ରେଡ଼ି ହେଇକି ଅଛି। ଯେଉଁ ବ୍ରେକଫାଷ୍ଟ ବି ବହୁତ ବଢ଼ିଆ ବ୍ରେକଫାଷ୍ଟ ଗୋଟେ ହେଲା। ସୋ ବାହାରିବୁ, ବାହାରିଲା ପରେ ଏବେ ପୁଣି ଏବେ କ'ଣ ପ୍ଲାନ୍ ଅଛି, କୁଆଡ଼େ ଯିବା?
ଏଇଠୁ ବାହାରିବା ଏବେ।
ସୋ ଏଇଠି ଫିଲହାଲ ତ ଆମେ ଏଇଠୁ ଏବେ ବାହାରିବୁ, ନେକ୍ସଟ କୁଆଡ଼େ ଯିବୁ ସେମାନେ ସବୁ ପ୍ଲାନ୍ କରୁଛନ୍ତି। ବାକି ବହୁତ ହି ବଢ଼ିଆ ଷ୍ଟେ ଥିଲା, ମାନେ ଯେଉଁଟା ଆମେ ଚାହୁଁଥିଲୁ ସେସବୁ ଜିନିଷ ଥିଲା। ଇଭିନିଂରେ ଯେଉଁ ଆମେ କାଲି ଯେଉଁ ଯାଇଥିଲୁ, ଯେଉଁଠି ଖାଇଲୁ, ତ ଇଭିନିଂର ଭ୍ୟାଲୁଏବଲ୍ ଟାଇମ୍ ଯେଉଁ ସ୍ପେଣ୍ଡ କରିବା ପାଇଁ ଯେଉଁ ଆସିଥିଲୁ, ସେ ଜିନିଷଟା ବି ଏଇଠି ହିଁ ଅଛି। ବେଶୀ ସମୟ ବି ଆମ ପାଖେ ନଥିଲା, ଓନ୍ଲି ୱାନ୍ ଡେ। କାଲି ବାହାରିଥିଲୁ, କାଲି ଆସି ପହଞ୍ଚିଲୁ, ଆଜି ପୁଣି ଆମେ ରିଟର୍ନ କରିବୁ। ସୋ ୱାନ୍ ଡେର ହିଁ ଟ୍ରିପ୍ ଥିଲା। ସୋ I Hope କି ଆପଣଙ୍କୁ ଭଲ ବି ଲାଗିବ।
ବାହାରିବା।
ବାହାରିବା ଆଉ କ'ଣ। ଆଜି କ'ଣ ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଭଲ ଦେଖାଯାଉଛି।
କିଏ?
ତମେ ଭଲ ଦେଖାଯାଉଛି ଏଠି କ୍ୟାମେରାରେ। କହିଦିଅ, ବାହାରିବି ଶୀଘ୍ର। କିଛି ଜିନିଷ ଯେମିତି ନ ଛାଡ଼ି ହେଇଯାଉ। ଚାଲ। ଆରେ ପାଣି ବୋଟଲ କ'ଣ ଧରିବ କି ଦେଖିଲ?
ପାଣି ବୋତଲ ଗୋଟେ ବି ଫୁଲ୍ ନାହିଁ ବୋଧେ।
ହୋଟେଲ ଏକଦମ ମସ୍ତ ରେ ଭାଇ, ହୋଟେଲ ବଢ଼ିଆ। ଏଇଟା ପୁଣି ନୂଆ କାମ ଚାଲିଛି ଏମାନଙ୍କର। ହଁ, ମସ୍ତ ମସ୍ତ ପଇସା ବାଲା ସବୁ ଅଛନ୍ତି।
ଲୋକାଲ ମାର୍କେଟରେ ଦର୍ଶନ କରିବା ଚାଲ।
ଏବେ ଅଛୁ ଆମେ ଜାଗାର ସବୁଠୁ ଫେମସ୍ କ୍ଲୋଥିଂ ସେଣ୍ଟର, ଯେଉଁଠିକି କପଡ଼ା ଫପଡ଼ା ବହୁତ ମାନେ ଫେମସ୍ ଏଇଠି ଷ୍ଟେଟ୍ର। ଯେତିକି ମଧ୍ୟ ମାନେ ଭୁବନେଶ୍ୱର ଅଛି କି ଯେତିକି ମଧ୍ୟ ଏରିଆ ଅଛି, କପଡ଼ା ବାଲା ଯେତିକି ସବୁ ସପ୍ ଅଛି, ସେମାନେ ସବୁ ଏଇଠି ହୋଲସେଲରେ କିଣାକିଣି କରନ୍ତି ବୋଲି ଶୁଣାଶୁଣି। ତ ଏଇଟା ଗୋଟେ ଆସୁଛି ଭିତରେ କପଡ଼ା ମାର୍କେଟ ଦୋକାନଟା ପୁରା।
ଲୋକାଲ ମାର୍କେଟ ଆଉ ବହୁତ ହି ଭଲ ଭଲ ପିନ୍ଧା ହେଇଛି ଡମିକୁ।
ଲୋକାଲ ମାର୍କେଟଟା। ହଁ, ନାଇଁ, ଆକ୍ଚୁଆଲି ବଢ଼ିଆ ବଢ଼ିଆ ସବୁ କପଡ଼ା ଦୋକାନ ଅଛି।
ମସ୍ତ ହେଇଛି।
ଆକ୍ଚୁଆଲି ରାୟପୁରଟା ହେଉଛି ଫେମସ୍ ଫର୍ କ୍ଲୋଥ୍। ଆକ୍ଚୁଆଲି କିଏ ଗୋଟେ କହିଥିଲା କି ଆଜି ବୋଧେ ସବୁ ଦୋକାନ ପତ୍ର ଖୋଲା ନାହିଁ, ବନ୍ଦ ବୋଲି, ବଟ୍ ଖୋଲା ଅଛି ବହୁତ ସବୁ।
କିନ୍ତୁ ଆମେ କ'ଣ କଲୁ, ଆମେ ଗୋଟେ ମଲ୍କୁ ଗଲୁ, ସେଇଠି ଗୋଟେ ଝିଅ ଥିଲା, ଲୋକାଲ ଝିଅ। ତାକୁ ଆମେ କହିଲୁ କି ଆକ୍ଚୁଆଲି ଆମେ ଏମିତି କିଛି ଲୋକାଲ ଷ୍ଟ୍ରିଟ୍ ସପିଂ କରିବାକୁ ଚାହୁଁଛୁ, ଖୋଲା ଅଛି କି ନାହିଁ? ସେ କ୍ଲାରିଫିକେସନ୍ ଦେଲା କି ଯେହେତୁ ସିଜନ୍ ଚାଲିଛି ତ ଖୋଲା ଅଛି। ତ ତା ହେଲ୍ପରେ ଆମେ ଗୋଟେ ମଲ୍ ସପିଂରୁ ଆସିକି ଷ୍ଟ୍ରିଟ୍ ସପିଂ କରୁଛୁ।
ତ ଚାଲ ଦେଖିଦେବା କ'ଣ କ'ଣ ଅଛି କ'ଣ ନାହିଁ। ଯଦି ଭଲ ଲାଗିଲା ଯଦି ୟୁଜର ମାନଙ୍କୁ ଦେଖେଇବା ୟୁଜର।
ଟିକେ ଖର୍ଚ୍ଚ କରିଦେବା ଆଉ।
रेयन में भी दो मैम, कॉटन भी दो। ये प्रिंटेड दुपट्टा है, ये यस्टरडे के उतरा है दीदी, मेरे पास सबसे बेस्ट आइटम है।
हाँ, ये अच्छा है, सच में लग रहा है।
कैटलॉग में इसलिए मैं आपको पहले इसलिए बोला 10 मिनट रुको, क्योंकि शांति रहेगी तभी कपड़े पसंद आएंगे, हड़बड़ी में नहीं आते दीदी।
हाँ, नहीं, मैं ज़्यादातर जगदलपुर में शॉपिंग कर रही थी, ये फर्स्ट टाइम I हूँ रायपुर पर।
ଏକ୍ଜାକ୍ଟ ସେଇ ଜିନିଷଟା ନା।
प्राइसेस थोड़ा कम कर लीजिएगा।
यहाँ पे हाई मिलेगा जगदलपुर से, क्योंकि जगदलपुर के सब लो क्वालिटी के कपड़े रहते हैं। रायपुर में मेरे यहाँ नहीं, आप कोई भी शॉप जाओ वहाँ से आपको सब रेट यहाँ पे हाई मिलेंगे। यहाँ के फैब्रिक और चॉइस सब टोटल डिफरेंट है।
ओके, ସେମ୍ ୱାର୍କ ଏଇଠି ଅଛି ପ୍ୟାଣ୍ଟ।
ଏମିରେଟ୍ସ ଇଏଟା ଭଲ ଲାଗୁଛି। ସେ ମୋତେ ଏଇଠି ଅଛି, ଏଇଟା ଭଲ ଲାଗିଲା।
पैटर्न और अच्छा है, पिस्ता ग्रीन
ହଁ,
ଟିକେ ଭଲ ଲାଗୁଛି। ଦୁଇଟା ଡ୍ରେସ୍ ତାର ଚୁଜ୍ କଲେ, ସେ ଯିବ ଏବେ ଟ୍ରାଏଲ୍ ରୁମ୍ରେ ଟିକେ ଟ୍ରାଏଲ୍ କରିକି ଆସିବ, ଦେଖିବ ଯେଉଁଟା ଭଲ ଲାଗୁଛି ସେଇଟା ନେବା ହେଲା।
ଏମିତି ଟିକେ ଏଠୁ ମୋଟା ହିଁ ନେଇଯିବି
ହଁ, ଟିକେ ମୋଟା ଲାଗୁଛି ଆଉ
तो पैटर्न रहता है दीदी, ये नहीं।
ଏଇଟା ଆଉ କିଛି ତ ଖାସ୍ ନାହିଁ।
ये भी कलर अच्छा लग रहा है, मेहंदी कलर है ना।
କଲର୍ଟା ହିଁ ବଢ଼ିଆ ଲାଗୁଛି।
हाँ, कलर की वजह से ही मैं बोली।
मेहंदी वो पिसी वाली जो पाउडर होती है वही कलर है।
हाँ, पाउडर का कलर है।
अच्छा लग रहा है कलर।
ବଢ଼ିଆ ଲାଗୁଛି। ଫିଟିଂ ତ ସମାନ ଅଛି ହଁ।
ଫିଟିଂ ସମାନ ଅଛି, ପ୍ୟାଣ୍ଟ ଚେଞ୍ଜ କରିବି, ଟିକେ ବଡ଼ ସାଇଜ୍ ନେବି। ଆମେ ବାହାରି ପଡ଼ିଲୁ, ରାୟପୁର ଟାଉନ୍ ଛାଡ଼ି ସାରିଲୁଣି। ଡ୍ରାଇଭର ପର୍ସନ ଟିକେ ୱରିଡ୍ ଆଉ ଷ୍ଟ୍ରେସ୍ ଅଛନ୍ତି because ତାଙ୍କୁ ଭୋକ ଲାଗୁଛି। ହଁ, ରେଟିଂ ଏଇଟା ହେଇଗଲା। ତ ଆମେ ଢାବା ଷ୍ଟ୍ରକ୍ଚରରେ ସମ୍ କାଇଣ୍ଡ ଅଫ୍ ରେଷ୍ଟୁରାଣ୍ଟକୁ ଆସିଲୁ। ପିଲା ବହୁତ ହଙ୍ଗରି ଅଛି।